ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକ, ଶିକ୍ଷାମନ୍ତ୍ରୀଙ୍କ ଦେଖାନାହିଁ। ପ୍ରଚାର ମଇଦାନରେ ମନ୍ତ୍ରୀ ମହୋଦୟ। ଶୀତ କାକରରେ ସଢ଼ୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଚୁକ୍ତିଭିତ୍ତିକ ପରି ଏକ କୁତ୍ସିତ ପ୍ରଥା ଉଠିଥିବା ବେଳେ କାହିଁକି ଆଡ଼ ଆଖିରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅନେଇଲେ ସରକାର? ଯେଉଁ ଶିକ୍ଷକ ପ୍ରାଥମିକ ଶିକ୍ଷା ପ୍ରଦାନ କରି ଏକ ସୁସ୍ଥ ସମାଜ ଗଢ଼ି ତୋଳିବାର ସହାୟକ ହୁଏ, ତା ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଯେତେବେଳେ ରାଜ୍ୟର ଅର୍ଥନୈତିକ ସଙ୍କଟ ଥିଲା, ସେତେବେଳେ ପ୍ରାଥମିକ ଶିକ୍ଷକ ମାତ୍ର 1500 ଟଙ୍କା ବେତନ ପାଇ ନିଜ ପେଟର ଓଦା କନା ଦେଇ ଶିକ୍ଷାଦାନ କରିଥିଲେ। ହେଲେ ଆଜି ଯେତେବେଳେ ଭଲ ସମୟ ଆସିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁତ୍ସିତ ପ୍ରଥାକୁ ଉଠାଇ ଦେଲେ। ହେଲେ ପ୍ରାଥମିକ ଶିକ୍ଷକଙ୍କ ପାଇଁ କାହିଁକି ଲାଗୁ ହେଲାନି ଏସବୁ? ଯଦି ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ମାସ ମାସ ଧରି ସ୍କୁଲ ବନ୍ଦ ରହିବ ବୋଲି ଉତ୍କଳ ପ୍ରାଥମିକ ସଂଘ ଚେତାବନୀ ଦେଇଛି। ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।